ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗୋଟେ ଓଡ଼ିଆରେ। ଆଜି ଆମେ ଘରେ ବହୁତ ବଢ଼ିଆ ମାର୍କେଟ ଭଳିଆ ପନିର ତିଆରି କରିବା। ଆଉ ଏ ପନିରକୁ ଆପଣ ବହୁତ ସହଜରେ ତିଆରି କରିବେ, ବିଲକୁଲ ମାର୍କେଟର ପନିର ପରି। ୟାକୁ କାଟିଲେ ପୁରା ପିସେସ୍ରେ ବାହାରିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ। ଆମର ଆଗକୁ ଆସୁଥିବା ସବୁ ନୂଆ ଭିଡ଼ିଓକୁ ପ୍ରଥମେ ଦେଖିବା ପାଇଁ ବେଲ୍ ବଟନରେ କ୍ଲିକ୍ କରିବାକୁ ବିଲକୁଲ ଭୁଲିବେନି।
ତାହେଲେ ଚାଲନ୍ତୁ ଆରମ୍ଭ କରିବା।
ପନିର ବନାଇବା ପାଇଁ ମୁଁ ଏଠି 1 ଲିଟର କ୍ଷୀରକୁ ଗ୍ୟାସ୍ ଉପରେ ଗରମ ହେବା ପାଇଁ ବସାଇ ଦେଇଛି। ଆଉ କ୍ଷୀରକୁ ମଝିରେ ମଝିରେ ଗୋଳଉଥିବେ, ଯାହାଫଳରେ କ୍ଷୀର ଉତୁରି ପଡ଼ିବନି। ପ୍ରାୟତଃ କ୍ଷୀର ଫୁଟିବାକୁ ବସାଇଲେ କ୍ଷୀର ଉତୁରି ପଡ଼େ। କ୍ଷୀର ନ ଉତୁରିବା ପାଇଁ ଆପଣ କ'ଣ କରିପାରିବେ, ତା ପାଇଁ ମୁଁ ମୋର କିଚେନ୍ ଟିପ୍ସ ଭିଡ଼ିଓରେ ଭଲ ଟିପ୍ସ ଦେଇଛି ଆଉ ସେଇ ଭିଡ଼ିଓର ଲିଙ୍କ୍ ବି ଉପରେ ଆସୁଛି। ଉପରେ ଆସୁଥିବା I button ଉପରେ କ୍ଲିକ୍ କରିକି ଆପଣ ସେଇ ଭିଡ଼ିଓକୁ ଦେଖିପାରିବେ ଆଉ ଜାଣିପାରିବେ କ୍ଷୀର ନ ଉତୁରିବା ପାଇଁ ଆପଣ କ'ଣ କରିପାରିବେ। ଯେତେ ପର୍ଯ୍ୟନ୍ତ କ୍ଷୀର ଫୁଟୁଛି, ଚାଲନ୍ତୁ ସାଇଡ଼୍ରେ ଲେମ୍ବୁରୁ ରସ ବାହାର କରିନେବା। ମୁଁ ଏଠି ଗିନାରେ ପୁରା ଗୋଟେ ଲେମ୍ବୁର ରସ ବାହାର କରିନେଉଛି ଚିପୁଡ଼ିକି। ଲେମ୍ବୁ ରସ ବାହାର କରିସାରିଲା ପରେ ଏଥିରେ ଆମେ 2 ଚାମଚ ଖଣ୍ଡେ ପାଣି ମିଶାଇବା, ମାନେ ଯେତିକି ଲେମ୍ବୁ ରସ ସେଥିରେ ସେତିକି ପାଣି ମିଶାଇ ନେବେ। 2 ଚାମଚ ପାଣି ମିଶାଇକି ୟାକୁ ଗୋଳେଇକି ସାଇଡ଼ରେ ରଖିନେବା। ଏଇଠି ଦେଖନ୍ତୁ, କ୍ଷୀର ଏବେ ଭଲ ଭାବରେ ଫୁଟିବା ଆରମ୍ଭ ହେଇଗଲାଣି। କ୍ଷୀର ଯେତେବେଳେ ପୁରା ଭଲ ଭାବରେ ଏମିତି ଫୁଟୁଥିବ, ସେଇ ସମୟରେ ଆପଣ ଏଥିରେ ଲେମ୍ବୁ ରସ ପକାଇକି ସାଙ୍ଗେ ସାଙ୍ଗେ ଗୋଳେଇ ନେବେ। ସାଙ୍ଗେ ସାଙ୍ଗେ ଗୋଳେଇବା ବହୁତ ହି ଦରକାର। ସାଙ୍ଗେ ସାଙ୍ଗେ ଗୋଳେଇଲେ କ୍ଷୀର ଯାକ ଲେମ୍ବୁ ରସ ମିଶିଯିବ ଆଉ ପୁରା କ୍ଷୀରଟା ଏକା ସାଙ୍ଗରେ ଭଲ ଭାବରେ ଛିଡ଼ିବ। ଏଇଠି ଦେଖନ୍ତୁ, ସାଙ୍ଗେ ସାଙ୍ଗେ କ୍ଷୀର ଛିଡ଼ି ଯାଇଛି ଆଉ ଛେନା ଆଉ ପାଣି ବିଲକୁଲ ଅଲଗା ଦିଶୁଛନ୍ତି। ଯଦି ଛେନା ଆଉ ପାଣି ବିଲକୁଲ ଅଲଗା ନ ଦେଖାଯାଉଛନ୍ତି ଭଲ ଭାବରେ, ଆପଣ ଏଥିରେ ଆଉ ଟିକେ ଲେମ୍ବୁ ରସ ମିଶାଇ ପାରିବେ। ଆ ଛଡ଼ା ମୁଁ ଆପଣଙ୍କୁ ଆଉ ଗୋଟେ ଟିପ୍ସ ଦେଉଛି। ଆପଣ କ୍ଷୀର ଛିଡ଼େଇବା ପାଇଁ ଲେମ୍ବୁ ରସ ଜାଗାରେ ଦହି ବି ୟୁଜ୍ କରିପାରିବେ, ନଚେତ୍ ଭିନେଗାର ବି ୟୁଜ୍ କରିପାରିବେ। କ୍ଷୀର ଏଠି ଆମର ଭଲ ଭାବେ ଛିଡ଼ି ଯାଇଛି, ସେଥିପାଇଁ ମୁଁ ଏବେ ପନିରକୁ ପାଣିରୁ ଛାଣି ନେଉଛି। ମୁଁ ଏଠି ଗୋଟେ ବଡ଼ ଜାଗା ଉପରେ ଗୋଟେ ବଡ଼ ଛଣାଟେ ରଖିକି ତା ଉପରେ ଗୋଟେ କଟନ୍ କପଡ଼ା ରଖିଛି। କଟନ୍ କପଡ଼ା ଉପରେ ଆମେ ଏଇ ପାଣି ସାଙ୍ଗରେ ଛେନାକୁ ଭଲ ଭାବରେ ଛାଣି ନେବା। ତାପରେ ଯେଉଁ କାମଟି କରିବା ଆମେ, ସେଇଟା ବହୁତ ହି ଜରୁରୀ। ଆଉ ଆପଣ ଏଇ ଷ୍ଟେପ୍କୁ ଯଦି ସ୍କିପ୍ କରିନେବେ, ତାହେଲେ ଆପଣଙ୍କ ପନିର ବିଲକୁଲ ବି ଭଲ ତିଆରି ହେବନି। ତେଣୁ ଏବେ ଆମେ କ'ଣ କରିବା? ଥଣ୍ଡା ପାଣି ନେବା ଆଉ ସେଥିରେ ପନିରକୁ ଧୋଇବା। ଥଣ୍ଡା ପାଣି ମାନେ ବିଲକୁଲ ଫ୍ରିଜ୍ର ଥଣ୍ଡା ପାଣି ଯଦି ଆପଣ ୟୁଜ୍ କରୁଛନ୍ତି, ତାହେଲେ ବେଶୀ ଭଲ ହେବ। ତେଣୁ ଆପଣ ଚିଲ୍ଡ ୱାଟର୍ ନେଇକି ଭଲ ଭାବରେ ପନିରକୁ 3-4 ଥର କିନା ଧୋଇ ନେବେ। ୟା ଫଳରେ ଆହୁରି ଗୋଟେ ବେନିଫିଟ୍ କ'ଣ ହେବ ନା, ପନିର ଜଲ୍ଦି ଥଣ୍ଡା ହେଇଯିବ, ଚୁପୁଡ଼ିବାକୁ ଆପଣଙ୍କୁ ସୁବିଧା ହେବ ଆଉ ସାଙ୍ଗରେ ଲେମ୍ବୁର ଯେଉଁ ବାସ୍ନାଟା ରହିଯାଇଥାଏ ପନିରରେ, ସେ ବି ବାହାରିଯିବ। ତେଣୁ ଆପଣ 3-4 ଥର କରିକି ବିଲକୁଲ ଥଣ୍ଡା ଚିଲ୍ଡ ପାଣିରେ ଆପଣ ଆକୁ ଧୋଇ ନେବେ। ପାଣି ଯେତେ ଥଣ୍ଡା ଥିବ, ଆପଣଙ୍କ ପନିର ସେତେ ଭଲ ଭାବରେ ସେଟ୍ ହେବ। ପନିରକୁ ଭଲ ଭାବରେ ସେଟ୍ କରିବା ପାଇଁ ଏଇଟା ଗୋଟେ ସିକ୍ରେଟ୍ ଟିପ୍ସ ମୁଁ ଆପଣଙ୍କ ସାଙ୍ଗରେ ଆଜି ସେୟାର କଲି। ଯେତେବେଳେ ବି ଆପଣ ପନିର ବନେଇବେ, ଆପଣ ଏ ଟିପ୍ସକୁ ନିଶ୍ଚୟ ୟୁଜ୍ କରିବେ। ଦେଖିବେ ଆପଣଙ୍କ ପନିର କେତେ ପରଫେକ୍ଟ ତିଆରି ହେବ। ମୁଁ ଏଠି 3-4 ଥର କରିକି ଥଣ୍ଡା ପାଣିରେ ପନିରକୁ ଭଲ ଭାବରେ ଧୋଇ ସାରିଲିଣି। ଏବେ ଆମେ ପନିରକୁ ଭଲ ଭାବରେ ଚୁପୁଡ଼ି ନେବା। ପନିରକୁ ଭଲ ଭାବରେ ଏମିତି ଚୁପୁଡ଼ିକି ସବୁ ପାଣି ବାହାର କରିନେବେ। ଲାଷ୍ଟରେ ଏମିତି ଟାଇଟ୍ କରିକି ବାନ୍ଧିକି କପଡ଼ାକୁ ଗୋଟେ ଗଣ୍ଠି ଲଗାଇଦେବେ, ମୁଁ ଯେମିତି କରିଛି। ତା ଫଳରେ ପନିର ଭଲ ଭାବରେ ସେଟ୍ ହେବ। ନେକ୍ସଟ ଏବେ ପନିରକୁ ଭଲ ଭାବେ ସେଟ୍ କରିବା ପାଇଁ ଗୋଟେ ଥାଳି ରଖିକି ତା ଉପରେ ଏଇ ଯେଉଁ ପନିରକୁ ଭଲ ଭାବରେ ସମାନ କରିକି ସେଟ୍ କରିନେବେ ଥାଳି ଉପରେ। ଆଉ ତା ଉପରେ ରଖିଦେବେ ଗୋଟେ ଭାରି ଜିନିଷ। ମୁଁ ଯେମିତି ଏଠି ରଖିଛି ପଥରର ବେଲନା ପେଡ଼ି, ଆପଣ ସେମିତି କିଛି ଭାରି ଜିନିଷ ତା ଉପରେ ରଖିଦେବେ। ଯଦି ଆପଣଙ୍କ ପାଖରେ ଏମିତି ସମାନ ଆକାରର କୌଣସି ଭାରି ଜିନିଷ ନାହିଁ, ତାହେଲେ ଆପଣ ଆଉ ଗୋଟେ ସିଧା ପ୍ଲେଟ୍ ପନିର ଉପରେ ରଖିବେ ଘୋଡ଼େଇକି, ତା ଉପରେ ରଖିଦେବେ କୌଣସି ଗୋଟେ ଏମିତି ଓଜନଦାର ଭାରି ଜିନିଷ, ଯେମିତିକି ଲୁହାର ହାମର କି ହେମଦସ୍ତା ବି ରଖିପାରିବେ ଆପଣ। ଏମିତି ଆକୁ କୌଣସି ଓଜନଦାର ଜିନିଷ ୟା ଉପରେ ରଖିକି ଅଧଘଣ୍ଟା ପର୍ଯ୍ୟନ୍ତ ଗୋଟେ ସାଇଡ଼ରେ ରଖିଦେବେ ଆଉ ମଝିରେ ଆକୁ ବିଲକୁଲ ବି ଉଠେଇବେନି। ଅଧଘଣ୍ଟା ପରେ ଏବେ ଓଜନଦାର ବେଲନା ପେଡ଼ିକୁ ମୁଁ କାଢ଼ି ନେଉଛି। ପନିର ଏବେ ଗୋଟେ ଆକାର ନେଇଗଲାଣି ଆଉ ଅଧା ସେଟ୍ ହେଇଗଲାଣି, କିନ୍ତୁ ପୁରା କାମ ଆମର ଏବେ ସରିନି। ନେକ୍ସଟ ଏବେ ଆମେ ୟାକୁ ଫ୍ରିଜରେ ରଖିଦେବା ଥଣ୍ଡା ହେବା ପାଇଁ 2 ଘଣ୍ଟା ପର୍ଯ୍ୟନ୍ତ।
ମୁଁ ୟାକୁ ନେଉଛି ଫ୍ରିଜ୍ରେ ରଖିବା ପାଇଁ। 2 ଘଣ୍ଟା ପରେ ପନିର ମୁଁ ଏବେ ଫ୍ରିଜ୍ରୁ କାଢ଼ିକି ଆଣିଛି। ଏବେ ମୁଁ ପନିରକୁ କାଟିକି ଆପଣଙ୍କୁ ଦେଖେଇବି। ପ୍ରଥମେ ଏ କପଡ଼ାଟିକୁ ଧୀରେ ଧୀରେ କରିକି ଆସ୍ତେକିନା ଗଣ୍ଠିକୁ ଖୋଲିକି ପନିରକୁ ଏକଦମ ଧୀରେ କିନା ବାହାର କରିବା। ଏଇଠି ଦେଖନ୍ତୁ, ପନିରକୁ ମୁଁ କପଡ଼ାରୁ ବାହାର କରିନେଇଛି। ଏବେ ମୁଁ ଆପଣଙ୍କୁ କାଟିକି ଦେଖେଇବି ୟାକୁ ପିସେସ୍ରେ, ଆଉ ଆପଣ ନିଜେ ହିଁ ଦେଖିପାରିବେ ଏ ପନିର ଭିତରଟା କେତେ ଭଲ ଭାବରେ ବାନ୍ଧିକି ବିଲକୁଲ ସେଟ୍ ହେଇଯାଇଛି। ଆପଣ ୟାକୁ ଆହୁରି ଛୋଟ ପିସ୍ ବି କରନ୍ତୁ, ଇଏ ବିଲକୁଲ ବି ମଝିରୁ ଭାଙ୍ଗିବନି, ଫାଟିବନି ଆଉ ବିଲକୁଲ ଏମିତି ପିସେସ୍ରେ ରହିବ। ମୁଁ ଏଥିରେ କୌଣସି ଏକ୍ସଟ୍ରା ମଇଦା କିଛି ମିଶାଇନି, ଏକଦମ ପିଓର ପନିର ଆମେ ଘରେ ତିଆରି କରୁଛୁ। ମୁଁ ମୋ ଚ୍ୟାନେଲରେ ପନିର ବହୁତ ଗୁଡ଼ିଏ ରେସିପି ସେୟାର କରିଛି, ଯେମିତି ମଟର ପନିର, ସାହି ପନିର, ପାଲକ ପନିର, ଚିଲି ପନିର, ପନିର ଭୁର୍ଜି। ଏଇସବୁ ରେସିପି ବହୁତ ହି ଡେଲିସିୟସ୍। ନେକ୍ସଟ ଟାଇମ୍ ଆପଣ କ୍ଷୀରରୁ ନିଜେ ବଢ଼ିଆ ପନିର ତିଆରି କରନ୍ତୁ। ମୋର ଏଇ ସବୁ ରେସିପିକୁ ଆପଣ ଥରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ନୂଆ ନୂଆ ଇଣ୍ଟରେଷ୍ଟିଂ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।